ଆଧୁନିକ ବାଲେଶ୍ୱରର ସ୍ରଷ୍ଟା, ବିକାଶ ପୁରୁଷ, ମାନ୍ୟବର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ 55ତମ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କସିପଦା ବିଜୁ ଜନତା ଦଳର ପରିବାର। କସିପଦା ପଞ୍ଚାୟତ ବିଜେଡି ସଭାପତି ବିନୟ କୁମାର ବେହେରାଙ୍କ ପୌରାହତରେ କସିପଦା ପଞ୍ଚାୟତର ବିଜୁ ଜନତା ଦଳର ନେତା ଓ କର୍ମୀ ଦଳର ଜିଲ୍ଲା ସଭାପତିଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଶ୍ରୀ ଜେନାଙ୍କର ଏହା 55ତମ ଜନ୍ମତିଥି ହୋଇଥିବାରୁ ବାବା କପିଳେଶ୍ୱରଙ୍କଠାରେ 55ଟି ଦୀପ ଲଗାଇ, କେକ୍ କାଟି, ପରସ୍ପରକୁ ମିଠା ଖୁଆଇ ତାଙ୍କର ଜନ୍ମଦିନକୁ ଖୁସିର ସହ ପାଳନ କରିଛନ୍ତି। ପରିଶେଷରେ ସମସ୍ତେ ଶ୍ରୀ ଜେନାଙ୍କର ସୁସ୍ଥ ନିରାମୟ ଜୀବନଯାପନ ସହ ପୁଣିଥରେ ସେ ସାଂସଦ ହୋଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ଦୂର କରନ୍ତୁ ବୋଲି ଜଗନ୍ନାଥଙ୍କଠାରେ ସମସ୍ତେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବିନୟ କୁମାର ବେହେରା, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟ ଭଗବତୀ ପଣ୍ଡା ଏବଂ ସେବା ସମବାୟ ସମିତିର ସଭାପତି ଶ୍ରୀମତୀ ପଟ୍ଟନାୟକ, ଯୁବ ସମାଜସେବୀ ଜଗଦୀଶ ବେହେରା, ବଂଶୀଧର ପଣ୍ଡା ସହିତ ଦଳର ସମସ୍ତ ୱାର୍ଡ ମେମ୍ବର, ସେବା ସମବାୟ ସମିତିର ଡାଇରେକ୍ଟର, ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଜଗଦୀଶ ବେହେରା, କସିପଦା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ପୂର୍ବତନ ସାଂସଦ, ବାଲେଶ୍ୱର ଜିଲ୍ଲାର କିଙ୍ଗ ମେକର ଆମ ରବୀନ୍ଦ୍ର ସାର୍, ଗର୍ବର ଗୌରବ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ 55ତମ ଜନ୍ମଦିନ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ତାଙ୍କୁ ପ୍ରଭୁ ରଖନ୍ତୁ ଏବଂ ବାବା କପିଳେଶ୍ୱରନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଏମିତି ଗରିବ ଲୋକଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତୁ। କେକ୍ କାଟିକି ମିଠା ବାଣ୍ଟିଲୁ, 55ଟି ଆଜି ଦୀପ ଜାଳିଲୁ। ସାର୍ଙ୍କ ଏକ ଦୀର୍ଘାୟୁ କାମନା କରୁଛି। ସବୁଦିନ ସାର୍ ଆଶୀର୍ବାଦ ଭଗବାନଙ୍କ ରଖନ୍ତି, ଆମକୁ ସେବା କରନ୍ତି।
ହଁ, ମୁଁ ଶ୍ରୀମତୀ ପଟ୍ଟନାୟକ, ସୋସାଇଟିର ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ଆଉ ହଁ, ଆମେ ଖୁସିରେ ଗୋଟେ ପାଳୁଛୁ। ଆମ ପଞ୍ଚାୟତ କସିପଦା ପଞ୍ଚାୟତର ସବୁ ଯୁବପିଢ଼ିମାନେ ଏହାକୁ ପାଳନ କରୁଛନ୍ତି। ଆଉ ତାଙ୍କର କିପରି ଦୀର୍ଘାୟୁ ହଉ, ଆଉ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏଇଭଳି ଆମର ସମସ୍ତଙ୍କର ସେବା କରୁଥାନ୍ତୁ। ଆମ 55ତମ ବର୍ଷ ହେଲା ତାଙ୍କର, ଆଉ ସମସ୍ତେ ତାଙ୍କ ଖୁସି, ଆଉ ସମସ୍ତେ ତାଙ୍କ ପାଇଁ ଏଇଭଳି ଆଜି ଗୋଟେ ଶୁଭକାମନା କରୁଛନ୍ତି। ମନ୍ଦିରରେ ଦୀପ ଜାଳୁଛନ୍ତି, 55ଟି ଦୀପ ଜାଳିଛନ୍ତି। କସିପଦାର ସମସ୍ତ ଆମ ସରପଞ୍ଚ ଏବଂ ଆମର ସଭାପତି ସମସ୍ତେ ମିଶିକି ଗୋଟେ ଉତ୍ସବ ଭଳିଆ କରିଛନ୍ତି, କେକ୍ କାଟିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୀର୍ଘାୟୁ ହଉ, ଏଇଭଳି ଆମର ସମସ୍ତ ସବୁବେଳେ ସେବା କରିଥାନ୍ତୁ। ସବୁ ସେବା କରୁଛନ୍ତି। ସାମ୍ବାଦିକ ଆମର ନଥାଇକି ବି, ଇଏ ସାଂସଦ ନଥାଇକି ବି ଆମର ସାଂସଦ ହିସାବରେ ସବୁ କାମ କରୁଛନ୍ତି। ଆଉ ସାଂସଦ ଯାହା ନ କରୁଛନ୍ତି, ଇଏ କରିକି ସେୟା ଦେଖାଉଛନ୍ତି। ସେଥିପାଇଁ ଆମର ସବୁ ଆବଶ୍ୟକ ବହୁତ ଅଛି, ଆବଶ୍ୟକ ବହୁତ ଅଛି। ଆଉ ହଁ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।